ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଲାଇକ୍ ଯଦି ବଟନ୍ ଆପଣ ଦବାଉଛନ୍ତି କିମ୍ବା କମେଣ୍ଟ ଦେଉଛନ୍ତି, ଆମ ପାଇଁ ବହୁତ ପ୍ରେରଣା ଦେବ। ଏବଂ ଆମେ କେମିତିକା ଭିଡ଼ିଓ ବନାଉଛୁ, ଆମେ ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି, ଯଦି ଆପଣ ଲାଇକ୍ କମେଣ୍ଟ ବଟନ୍ ଦବାଇବେ, ତାହେଲେ ଆମେ ଜାଣିପାରିବୁ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ଆମେ ଆଲୋଚନା କରିବା ମୀନ ରାଶି ସେପ୍ଟେମ୍ବର ମାସ ରାଶିଫଳ ଚତୁର୍ଥ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ଆପଣଙ୍କର ପ୍ରଥମ ଦିନରେ ହିଁ ଆପଣ ଚିନ୍ତାଗ୍ରସ୍ତ ରହିବେ, ଯେଉଁଟାକି ବହୁତ ବଡ଼ ଜିନିଷ। ଆପଣଙ୍କର ମୀନ ରାଶି ଚିନ୍ତାଗ୍ରସ୍ତ ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉ କିମ୍ବା ଆପଣ ଫ୍ୟାମିଲି ପାଇଁ ହେଉ କିମ୍ବା ଆପଣ ଘରର ସମସ୍ୟା ହେଉ କିମ୍ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଚିନ୍ତାଗ୍ରସ୍ତ ଆପଣ ରହିପାରନ୍ତି। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଆପଣ ଟେନସନ୍ ରହୁଛନ୍ତି, ତାହେଲେ ଆପଣଙ୍କୁ ସବୁଠୁ ବେଷ୍ଟ ଉପାୟ, ପ୍ରତ୍ୟେକ ସୋମବାର ଆପଣ ସ୍ୱାମୀ ସ୍ତ୍ରୀ ମନ୍ଦିର ଯାଆନ୍ତୁ। ଯଦି ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଉଛି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥାଏ, ପ୍ରତ୍ୟେକ ସୋମବାର ଆପଣ ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ। ତା ସହିତ ଆପଣଙ୍କ ଫ୍ୟାମିଲିକୁ ସବୁବେଳେ ମନେ ରଖନ୍ତୁ, ବାହାରକୁ ବୁଲିବା ପାଇଁ ଯାଆନ୍ତୁ କମ୍ ସେ କମ୍ ମାସରେ ଥରେ ଥରେ ଦୁଇଥର। ଯଦି ଆପଣଙ୍କର ଘରେ କଳି ଝଗଡ଼ା ଲାଗୁଥାଏ କିମ୍ବା ସମସ୍ତଙ୍କ ଭିତରେ କାହାର ସହିତ କୌଣସି କଥା ତାଳମେଳ ନ ହେଉଥାଏ, ତାହେଲେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ମାସ ଥରେ, ଦୁଇଥର, ତିନିଥର, ପାଞ୍ଚଥର, ଯେତେ ଥର ଆପଣ ଯାଇପାରିବେ ବାହାରକୁ ବୁଲିବା ପାଇଁ, ତୀର୍ଥ ସ୍ଥାନ ହେଉ, କୌଣସି ଜାଗାକୁ ବୁଲିବା ପାଇଁ ଯାଆନ୍ତୁ। ଏବଂ ଦେଖାଯାଉଛି କି ପରାମର୍ଶ କରିବେ, ଯେହେତୁ କୌଣସି କାର୍ଯ୍ୟ ପାଇଁ ଆପଣ ମନ ଦୁଃଖ ରହିବ, ହୁଏତ ଆପଣ ସାଙ୍ଗସାଥି କିମ୍ବା କୌଣସି ଘରର ଗୁରୁଜନ ସହିତ ଆପଣ ପରାମର୍ଶ କରିବେ ଏବଂ ସେଥିରେ ମଧ୍ୟ ସଫଳ ହେବେ। ତା ସହିତ ଆପଣ ଦୃଢ଼ ମନ ହିଁ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଯେଉଁଟାକି ଯେଉଁ ଡିସିସନ୍ଟା ଆପଣ ନେବେ, ସେ ଡିସିସନ୍ ଆପଣ ଦୃଢ଼ ମନ ହିଁ ନେବେ ଏବଂ ସେଥିରେ କାର୍ଯ୍ୟ ମଧ୍ୟ ସଫଳ ହେବେ ଏବଂ ବନ୍ଧୁ ସାହାଯ୍ୟ ମିଳିବ, ଯେଉଁଟାକି ଆଉ ଗୋଟେ ବଡ଼ ଭଲ କଥା ଯେ ଆପଣଙ୍କର ଯେଉଁ ବନ୍ଧୁମାନେ କି ଆପଣଙ୍କ ସାଙ୍ଗେ ଯେଉଁ କଲିଗ କାମ କରୁଛନ୍ତି କିମ୍ବା ଆପଣଙ୍କ ପୁରାତନ ବନ୍ଧୁ କିମ୍ବା ଶ୍ୱଶୁର ଘର ତରଫରୁ ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ ଉତ୍ସାହିତ ମଧ୍ୟ ହେବେ ଏବଂ ସର୍ବସୁଖ ଲାଭ କରିବେ। ସପ୍ତାହର ପ୍ରଥମ ଦିନମାନଙ୍କର ଦେଖାହେଉଛି ଟିକେ ଆପଣଙ୍କର ଦୁଃଖ ରହିଛି, ହୁଏତ କୌଣସି କଥା, ସାମାନ୍ୟ କଥା ଘରେ କଳି ଝଗଡ଼ା ହୋଇଥାଇପାରେ କିମ୍ବା ଆପଣଙ୍କର ଜବ୍ ରିଲେଟେଡ଼ ହେଉ କିମ୍ବା ଆପଣ ବିଜନେସ୍ରେ ଭଲ ଇନକମ୍ ହେଉନଥିବା ପାଇଁ ହେଉ କି ଯେକୌଣସି ଜିନିଷ ପାଇଁ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିବେ। ଏବଂ ତା ସହିତ ଆପଣ ପରାମର୍ଶ କରିବେ ଆପଣ ବନ୍ଧୁବର୍ଗ ସହିତ ହେଉ କିମ୍ବା ଆପଣ ରିଲେଟିଭ୍ କିମ୍ବା ଆପଣ କ୍ଲୋଜ୍ ସାଙ୍ଗ ସହିତ ଆପଣ କଥାବାର୍ତ୍ତା ହେବେ ଏବଂ ବନ୍ଧୁମାନେ ମଧ୍ୟ ସାହାଯ୍ୟ କରିବେ ଏବଂ ସର୍ବସୁଖ ଲାଭ କରିବେ। ସପ୍ତାହ ଶେଷ ସୁଦ୍ଧା ଯେଉଁଟା ପ୍ରଥମ ଦିନମାନଙ୍କର ଟିକେ ଯେଉଁ ଅସୁବିଧା ହେଉଛି, ଶେଷ ଠିକ୍ ସପ୍ତାହ ସରି ସରି ଆସିଲା ବେଳକୁ ସେ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତା ସତ୍ତ୍ୱେ ଆପଣଙ୍କୁ ହସ ଖୁସିରେ କଟିବ ଦିନ ଏବଂ ଭଲ ଦିନ ଆପଣଙ୍କର ଯିବ। ଏବଂ ଚେଷ୍ଟା କରନ୍ତୁ, ଯେକୌଣସି ଟିପ୍ସ ମୁଁ ଆପଣଙ୍କୁ କହୁଛି ତାକୁ 2 3 ଦିନ, 4 ଦିନ, 5 ଦିନ, ମାସେ, 6 ମାସ, ଯେତେ ପର୍ଯ୍ୟନ୍ତ ଆପଣ କରିପାରିବେ କରନ୍ତୁ। ଏବଂ ଯେକୌଣସି ମୁଁ ଟିପ୍ସ କହୁଛି, ଏ କୌଣସି ଦିନ ଅଧିକ ଟିପ୍ସ ନୁହଁ। ଆପଣ ଯେତେବେଳେ ଲାଇଫ୍ରେ ଦେଖିବେ ଯେକୌଣସି ସମସ୍ୟା ଆସୁଥାଏ, ତାହେଲେ ସେ ଟିପ୍ସକୁ କରିନିଅନ୍ତୁ, ଦେଖିବେ ସେ ଟିପ୍ସ ଆପଣଙ୍କ ଲାଇଫ୍ରେ କାମ ଦେବ। ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣ ପ୍ରତ୍ୟେକ ବର୍ଷ କୌଣସି ଆଉଟ୍ ଅଫ୍ ଷ୍ଟେଟ୍ ବାହାରକୁ ବୁଲିବା ପାଇଁ ଯାଆନ୍ତୁ, କୌଣସି ତୀର୍ଥସ୍ଥାନ ବୁଲିବା ପାଇଁ ଯାଆନ୍ତୁ କିମ୍ବା ପ୍ରତ୍ୟେକ ବର୍ଷ ମନେ ରଖନ୍ତୁ, ଗଙ୍ଗାରେ ଆପଣ ଯଦି ସମସ୍ତ ଫ୍ୟାମିଲି ସହିତ ଯଦି ବୁଡ଼ ପକାଉଛନ୍ତି, ତାହେଲେ ଆପଣ ଆହୁରି ଡେଭଲପମେଣ୍ଟ କରିବେ ଏବଂ ଆହୁରି ହସ ଖୁସିରେ ଆପଣଙ୍କର ଦିନ କଟିବ। ଯଦି ଆପଣ କୌଣସି ଫ୍ୟାମିଲି କିମ୍ବା ଏକା ସାଙ୍ଗରେ ଆପଣ ବୁଡ଼ ପକାଇବା ପାଇଁ ବାହାରକୁ ନ ଯାଇ ପାରୁଛନ୍ତି, ତାହେଲେ ଆପଣ ତାଙ୍କର କିଛି କପଡ଼ା ନେଇକି ଏକା ସାଙ୍ଗରେ ବୁଡ଼ ପକାଇ ପାରିବେ। ଏହାଦ୍ୱାରା ମଧ୍ୟ ତାଙ୍କୁ ଇଫେକ୍ଟ ମିଳିବ। ଏବଂ ମୀନ ରାଶିରେ ବ୍ୟକ୍ତିମାନେ ବହୁତ ଶାନ୍ତ ସରଳ ହୋଇଥାନ୍ତି, ସେଥିପାଇଁ ବହୁତ ଲୋକ ତାଙ୍କୁ ଚାହାନ୍ତି ତାଙ୍କୁ ଦବାଇ ଦେବା ପାଇଁ। କିନ୍ତୁ ଲାଇଫ୍ରେ ମନେ ରଖନ୍ତୁ, ଭଗବାନ ଯେତେ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଅଛନ୍ତି, କୌଣସି ଲୋକ କୌଣସି କାର୍ଯ୍ୟରେ ଆପଣଙ୍କୁ ହଇରାଣ କରିପାରିବେ ନାହିଁ, କୌଣସି କାର୍ଯ୍ୟରେ ଆପଣ ଅସଫଳ ମଧ୍ୟ ହେବେ ନାହିଁ। ମୀନ ରାଶି ସବୁ କାର୍ଯ୍ୟରେ ସଫଳ ହେବାର କ୍ଷମତା ରଖନ୍ତି ଏବଂ ସେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଯେଉଁ କାର୍ଯ୍ୟ ସେମାନେ କରନ୍ତି, କାର୍ଯ୍ୟଟିକୁ ଡେଡିକେଟ୍ ହେଇକି କାମ କରନ୍ତି। ଏବଂ ଯଦି ଆଉ ଗୋଟେ ଜିନିଷ ମୁଁ କହୁଛି, ମନେ ରଖନ୍ତୁ, ଯଦି ମୀନ ରାଶିର ବ୍ୟକ୍ତିମାନେ ଯେକୌଣସି ପୁରୁଷ ହେଉ କି ନାରୀ, ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା ଥାଏ, ତାହେଲେ ଆପଣ କମେଣ୍ଟ କରନ୍ତୁ। ତା ସହିତ କିଛି ଟିପ୍ସ ମୁଁ ଯେଉଁଗୁଡ଼ା କହୁଛି, ମନେ ରଖନ୍ତୁ, ଧୀରେ ଧୀରେ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ସୁଧାର ଆସିଯିବ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେଉଁ ଆପଣଙ୍କ ଘରେ ତୁଳସୀ ଗଛ ଅଛି, ଜଳ ଦେବା ସହିତ ତୁଳସୀର ମାଟି ଆଣି ଆପଣ ମୁଣ୍ଡରେ ଚନ୍ଦନ ମାରନ୍ତୁ। ଏବଂ ଘରେ ଯେଉଁମାନେ ଗୁରୁଜନ ଅଛନ୍ତି ଆପଣଙ୍କ ଘରେ, ବାପା ମା, ଭାଇ ଭଉଣୀ, ଯେଉଁମାନେ ବି ବଡ଼ ଆପଣଙ୍କଠୁ ହେବେ, ତାଙ୍କ ପାଦ ଛୁଇଁ ଆପଣ ଯେକୌଣସି କାର୍ଯ୍ୟ, ଆପଣ ସେ ଜବ୍ ପାଇଁ ଯାଆନ୍ତୁ କି ଆପଣଙ୍କର ବିଜନେସ୍ ପାଇଁ ହୁଅନ୍ତୁ, ଯେକୌଣସି କାର୍ଯ୍ୟ ପାଇଁ ଆପଣ ଯାଆନ୍ତୁ ବାହାରକୁ, ଘରୁ ବାହାରିକି ଯିବା ମାନେ ଆପଣ ଚେଷ୍ଟା କରିବେ ତାଙ୍କ ପାଦ ଛୁଇଁ ଦେଖିବେ, ଆପଣ ଲାଇଫ୍ରେ କେବେ ବି ପଛେଇବେନି, ସବୁବେଳେ ଉନ୍ନତି କରି କରି ଚାଲିବେ। ଏବଂ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେ କାର୍ଯ୍ୟକୁ ଆପଣ ମାନେ ଡେଡିକେଟ୍ ହେଇ କାମ କରନ୍ତୁ। କାମରେ ଯେମିତି ଆପଣ ଅବହେଳା ନ କରନ୍ତୁ। ଅବହେଳା କଲେ ଆପଣ ଲାଇଫ୍ରେ ଠକିଯିବେ, ଆପଣ ପଛେଇଯିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରିବେ ଭଗବାନଙ୍କୁ ଶୋଇଲା ବେଳେ ଜଣାନ୍ତୁ, ଦେଖିବେ ଆପଣ ଲାଇଫ୍ରେ କୌଣସି ସମସ୍ୟା ରହିବନି, ନିଶ୍ଚିତ ଦୂର ହେଇଯିବ। ଏବଂ ଜୀବନର ଦୁଃଖ ଯଦି ଆପଣ ନ ଆସିବ, ଆପଣ ସୁଖର ମଜା କେମିତି ପାଇବେ? ତ ଜୀବନର ଦୁଃଖ ଯେତିକି ବି ଜରୁରୀ, ସୁଖ ମଧ୍ୟ ସେତିକି ଜରୁରୀ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ହେଉଛି ତାର ନିୟମ ଚକ୍ର। ଆକୁ କେହି ଆଜି ପର୍ଯ୍ୟନ୍ତ ଟାଳି ପାରି ନାହାନ୍ତି। ତ ଭଗବାନଙ୍କୁ ବି ଦିନେ ବି ଦୁଃଖ ସହିବା ପାଇଁ ପଡ଼ିଥିଲା। ତ ଆମେ ବି ସାରା ମଣିଷ, ଆମେ ବି ଦୁଃଖ ସହିଲେ ଆପଣ ସୁଖ ନିଶ୍ଚିତ ଭଗବାନ ଆପଣଙ୍କୁ ଦେବା ପାଇଁ ଚାହିଁବେ। ଆଉ ମନେ ରଖନ୍ତୁ, ଜୀବନ ଯେତେବେଳେ ବହୁତ ବଡ଼ ବଡ଼ ଦୁଃଖ ଆସିବେ, ଜାଣିଥାନ୍ତୁ ଭଗବାନ ସେତିକି ସୁଖ, ସେତେ ବଡ଼ ବଡ଼ ସୁଖ ଦେବା ପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗ କରାଉଛନ୍ତି, ଯେଉଁଟାକି ଆପଣ ଲାଇଫ୍ରେ ଖୁସି ହେବେ। ଏବଂ ଜୀବନର କେବେ ବି ନେଗେଟିଭ୍ ଭାବନ୍ତୁ ନାହିଁ। ଲାଇଫ୍ରେ ଯାହା ଘଟିବାର କଥା ଘଟିବ, ତାକୁ ଚିନ୍ତା କରି ଆଜ୍ଞା କିଛି ଲାଭ ନାହିଁ। ଏବଂ ମୀନ ରାଶିର ବ୍ୟକ୍ତି ସେପ୍ଟେମ୍ବର ମାସ କହିବା ପାଇଁ ଗଲେ ବହୁତ ଭଲ ଅଛି, ସବୁ କାର୍ଯ୍ୟରେ ସଫଳ ହେବେ ଏବଂ ଇନକମ୍ ମଧ୍ୟ ଭଲ ଅଛି ଏବଂ ଚାକିରିରେ ମଧ୍ୟ ଆପଣଙ୍କ ପ୍ରାଧାନ୍ୟ ବଢ଼ିପାରିବ, ଯେଉଁଟାକି ଭଲ କଥା। ଚାକିରିରେ ସମସ୍ତେ ଆପଣଙ୍କ କାମ ପ୍ରଶଂସା କରିବେ ଏବଂ ଆପଣ ବିଜନେସ୍ ଯଦି କରୁଥାନ୍ତି, ବିଜନେସ୍ ମଧ୍ୟ ଖୁବ୍ ଭଲ ଭାବରେ ଚାଲିବ। ଏବଂ ମୀନ ରାଶି ଆଗକୁ କାମ କାର୍ଯ୍ୟ କରିଚାଲନ୍ତୁ ଏବଂ ଟିକେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଟିକେ ପଢ଼ା ପ୍ରତି ଟିକେ ନଜର ଦିଅନ୍ତୁ, ନହେଲେ ଆପଣ ପଢ଼ାରେ ଅବହେଳା ହେଇଯିବେ। ଏବଂ ଯଦି ବାପା ମା ଆପଣ ଶୁଣୁଥାନ୍ତି, ଭିଡ଼ିଓ ଦେଖୁଥାନ୍ତି, ତାହେଲେ ତାଙ୍କୁ ଗୋଟେ ଷ୍ଟଡି ଟାୱାର ଅଛି ପିଲାଙ୍କୁ ଦଉନ୍ତୁ, ତାଙ୍କ ବେଡ଼ରୁମ୍ରେ ଯେଉଁ ରୁମ୍ରେ ସେ ପଢ଼ୁଛନ୍ତି ସେଠି ରଖିବା ପାଇଁ। ଜୟ ଜଗନ୍ନାଥ।